15 ବର୍ଷର ତୃଣମୂଳ ସରକାରର ପତନ ଓ ଭାରତୀୟ ଜନତା ପାର୍ଟିର ମହାବିଜୟ ପରେ ସାରା ଦେଶରେ ଏବେ ବିଜେପି ପକ୍ଷରୁ ଖୁସିର ମାହୋଲ ଦେଖାଦେଇଛି। ଏହାରି ଭିତରେ ରାଜକନିକା ବିଜେପି ପକ୍ଷରୁ ମଧ୍ୟ ଖୁସିର ଆସର ଜମିଛି। ତେବେ ପଶ୍ଚିମବଙ୍ଗରେ ବିଜେପିର ମହାବିଜୟ ପରେ ରାଜକନିକା ଅଶୋକ ବଜାରସ୍ଥିତ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ରାଜକନିକା ବିଜେପିର ସକ୍ରିୟ ସଦସ୍ୟ ବଙ୍ଗବାସୀ ମାନନୀୟ ବଙ୍ଗବାସୀ ପ୍ରଧାନମନ୍ତ୍ରୀଙ୍କୁ ଆସ୍ଥା ଭରସା ରଖି ବଙ୍ଗବାସୀ ବିଜେପିକୁ ମୁକୁଟ ପିନ୍ଧାଇଥିବା ବେଳେ କଂଗ୍ରେସ ଓ ବିଜେଡି ଏହି ବିଜୟକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏନେଇ ବିଜେଡି, ବିଜେପି ଓ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ନିହାତି ଭାବରେ ଆଜିର ତାରିଖ ଗୋଟେ ଇତିହାସ ଭାବରେ ଲେଖା ହେଇ ରହିବ, କାରଣ ୱେଷ୍ଟବେଙ୍ଗଲ ଆପଣ ଦେଖିଥିବେ, ମମତା ଦିଦିଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ଏ ସବୁର ପତନ ଘଟିଛି। ଆଉ ସେଠି ନ୍ୟାୟପାଳିକାର ବିଜୟ ହେଇଛି, ଲୋକତନ୍ତ୍ରର ବିଜୟ ହେଇଛି, ଆଉ ଭାରତୀୟ ଜନତା ପାର୍ଟିର ସେଠି ବିଜୟ ହେଇଛି। ନିହାତି ଭାବରେ ଆମେ ସମସ୍ତେ ଖୁସି ଅଛୁ। ଆଜି ସେ ଖୁସିଟାକୁ ଏଠି ଆମେ ଆମର ପାର୍ଟି ଅଫିସରେ ଆମେ ମଧ୍ୟ ପାଳନ କରୁଛୁ। ନିହାତି ଭାବରେ ଦେଖନ୍ତୁ, ଜଣେ ମାଟିର ମଣିଷ ବା ତଳୁ ଯାଇଥିବା ମଣିଷ, ସେ ହେଉଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲୋକଙ୍କ ସହିତ ସବୁବେଳେ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ଏବଂ ଓଡ଼ିଶାର ମଧ୍ୟ ଯେଉଁ ନେତାମାନେ ଆଜି ଯାଇଛନ୍ତି, ନିହାତି ଭାବରେ ସମସ୍ତଙ୍କର ପରିଶ୍ରମ ଆଜି ସଫଳ ହେଇଛି ଏବଂ ଆମେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଏକାକୀ ଭାବରେ ଗଢ଼ିବାକୁ ଯାଉଛୁ।
ଏଇଟା ହେଉଛି ଗୋଟେ ମୋଦିର ଗେମ୍, ଯିଏକି ବିଜେପି ସରକାର ସାରା ଭାରତ ବର୍ଷରେ ଯେଉଁ ଗେମ୍ ଖେଳୁଛି, ଇଭିଏମ୍କୁ ଜାଲିଆତି କରୁଛି ଏବଂ ଭୋଟ ଚୋରି କ୍ଷେତ୍ରରେ ସେ ସବୁଠାରୁ ଆଗରେ ଅଛି। ତେଣୁକରି ଯେଉଁ ମାନେ ୱେଷ୍ଟ ବେଙ୍ଗଲର ଯେଉଁ ମମତା ସରକାର ଥିଲା, ଯେ ମମତା ସରକାର ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିଥାନ୍ତା, କିନ୍ତୁ ମୋଦି ସରକାର ଯିଏକି ସେଠି ଏମିତି ପ୍ରକାର ଗେମ୍ ଖେଳିଛନ୍ତି, ଇଭିଏମ୍ର ଜାଲିଆତି କରିଛନ୍ତି, ଶେଷରେ ମମତା ସରକାର ହାରିବାକୁ ଯାଉଛନ୍ତି, ଦିଦି ଆମର ହାରିବାକୁ ଯାଉଛନ୍ତି। ଏବଂ କଂଗ୍ରେସ ଯେଉଁ ପରିପ୍ରେକ୍ଷୀରେ ଆଗକୁ ଆଗେଇବା ପାଇଁ ଚାହୁଁଥିଲା, କିନ୍ତୁ କଂଗ୍ରେସ ବି ସେଠାରେ ଫେଲର ମଧ୍ୟ ହେଇଛି। ତେଣୁ ଆଗକୁ ଦେଖାଯିବ। ତେଣୁ ବିଜେପି ସରକାର ଯେଉଁଭଳି ଦୁର୍ନୀତି କରୁଛି, ଯେଉଁଭଳି ଅତ୍ୟାଚାର କରୁଛି, ଭୋଟ ଚୋରି କରୁଛି, ସମ୍ବିଧାନକୁ ମଧ୍ୟ ହତ୍ୟା କରୁଛି, ତେଣୁ ଏଥର ଏ ସର୍ବସାଧାରଣ ଏକଜୁଟ ହେବେ ଏବଂ ନିଶ୍ଚିତ ଭାବରେ ବିଜେପି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ପୁରା ହସିବା କଥା କହିଲ। ଆଗଥର ଯେଉଁ ଇଲେକ୍ସନ ଓଡ଼ିଶାରେ ହେଲା, କିଏ ଚାହିଁଥିଲା ନା ନବୀନ ପଟ୍ଟନାୟକ 21ଟା ସିଟ୍ରୁ 20ଟା ନେଇଯିବ ବିଜେପି, ଏ କଥା କେହି କହିପାରିବ? ଆଉ ଆଜି ବି ସେଇ କଥା ଆଉ ବଙ୍ଗଳାରେ ଚାଲିଛି। ସବୁ ସେଇ ଇଭିଏମ୍ର ଖେଳ। ଆଉ ବିଜେପିଟା କ'ଣ, ବିଜେପି ସବୁ କବଳ କରିଯିବ, ପୁଞ୍ଜିପତି ଶାସନ। ଆଉ କ'ଣ କହିବି?
ମମତା ଜିତିବେନି?
ବର୍ତ୍ତମାନ ଟ୍ରେଣ୍ଡଟା ଦେଖାଯାଉଛି, ଯାହା ଓଡ଼ିଶା ସେ ସେଇଆ। ସେ କହିନଥିଲେ ଅଙ୍ଗ ବଙ୍ଗ କଳିଙ୍ଗ ସବୁ ନେଇଯିବେ, ସେ କିଛି ଭାରତବର୍ଷ ସବୁ ନେଇଯିବେ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।